ଦେଖିଲୁ, ଦେଖିଲୁ।
ଅନେଇଲୁ, ଅନେଇଲୁ।
ଏଇ ଯାତ୍ରାରେ କେତେ ଯାତ୍ରୀ ଲୋ। ଏ ଝିଅ ଲୋ, ଖାଲି ସକଳ ଟିଫିନ ଲୋ।
ହଁ।
ଖାଲି ଚୁହି ଚାଟି କେତେ କଣ କରିଦେଇଛି। ମୋ ଦେହ କେମିତି ହେଇଯାଉଛି ଲୋ। ଏ ଝିଅ, ପଚାଶିରେ ଲୋ।
ହଁ।
ଚାଲ ଚାଲ, ଉଠେଇ ପଡ଼ିବା।
ଚାଲ ଚାଲ।
ଏ ସାଉ ସାନ୍ତେ, ଏ ବାବୁ ମାନେ, ମାର୍ଚ୍ଚ ମାସ ହେଇଗଲାଣି। ଯଦି ଘରୁ ବାଇକ୍ ଧରି ବାହାରିବ, ଗାଡ଼ିର କାଗଜପତ୍ର ସବୁ ନବ, ଜେରକ୍ସ ମ, ଅରିଜିନାଲ ନୁହେଁ।
କିରା, କାହିଁକି ଲୋ?
କିଲୋ, ବାଟ ଘାଟ ସବୁ ଚେକ୍ ହଉଛି ପୁରା।
ହଁ ଲୋ।
ଆଉ ହେଲମେଟ ପିନ୍ଧିବ ବାବୁ ମାନେ। ଆଉ କହିଯାଉଅଛି, ଜୁହାର ହଉଛି ଗୋ ବାବୁ ସାନ୍ତେ। ଏ ଝିଅ, କିଲୋ, କଥାରେ ଅଛି, ମାଇକିନା ମାଇକିନା ମନ କଥା ଲୋ। ଏ ଝିଅ, ଏଇ ଅଣ୍ଡା ମାନେ କିଛି ଜାଣିପାନି।
ଅଲ। କିଛି ଜାଣିବେନି ଏମାନେ।
ଏ ଝିଅ, ଚାଲୁ ମା।
ଅଲ। ଚାଲ ଚାଲ।
ଏ ମା ସାନ୍ତାଣୀ, ମା ମାନେ ଲୋ, ଖରାଦର ପହଞ୍ଚିଗଲା। ଯଦି ଘରୁ କିଏ ବାହାରୁଛି, ତାକୁ ମୁଣ୍ଡକୁ ଛତା, ପାଦକୁ ଜୋତା, ସାଙ୍ଗରେ ପାଣି ବୋତଲ ଖଣ୍ଡେ ଦେଇଛି।
ଆଉ କଣ କିଲୋ? ସତରେ ନାନୀ?
ଆଉ କହିଲେ ଅଛି, ମନେ ରଖିବ ଗୋ ମା ମାଉସୀ। ମୋ ଦାଣ୍ଡ ଦୁଆରେ କେ କିମ୍ବା ଡାକରେ
ଘଣ୍ଟ ଲାଗିବ।
ପାଶେ ନାହାନ୍ତି ମୋ ପତି, ଲାଗୁଛି ନକରେ।
ପ୍ରାଚୀନ ବୁଝିପାରିଲ ତ? ବିମାନ ବନ୍ଧରେ ରହିକି ସେ ପୂଜା କରୁଛନ୍ତି।
ହଁ।
ଚାଲ।
ତ ରାତ୍ରରେ କିଏ ଡାକନି ବୋଲି ସେ
ହଁ, ହଉ, ଚାଲ।
ଗିଲ ଛଗଳ ଚାଲିଅଛି ଲୋ, ଛଗଳ ଚାଲିଅଛି। ଏ ଗ୍ରାମ ଯେହେତୁ ମୁଁ ଦେଇଛି, ତେଣୁ ଡାକୁଛି, ନ ଭାବ କିଛି। ଗ୍ରାମେ ମଣ୍ଡପ ପୂଜା ଚାଲିଛି, ତେଣୁ ଡାକୁଛି।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ, ଛଳନାତ୍ମକ ପ୍ରଶ୍ନ ପଚାରିବ।
ଛଳନା?
ହଁ।
ଠିକ ଅଛି।
ଚାଲ।
ଆଉ ଝାଡୁ ମୋ ଫିଟି ଯାଇଛି ଗୋ, ଝାଡୁ ମୋ ଫିଟି ଯାଇଛି। ଏଇ ଟିକେ ଏଇଟା କରିଦେଲ। ଝାଡୁ ମୋ ଫିଟି ଯାଇଛି ଗୋ, ଝାଡୁ ମୋ ଫିଟି ଯାଇଛି। ଝାଡୁ ମୁଁ କରିବି କୁହ କେମିତି, କର ବନ୍ଧନ, କର ବନ୍ଧନ। ତେବେ ଜାଣିବି ନଦୀ ବନ୍ଧନ, କର ବନ୍ଧନ।
ହ୍ୟାଲୋ, ଏ ଆମ ଗୀତଠୁ ବାଜା ବେଶୀ ପଳେଇ ଯାଉଛି। ଗୀତ ଅଳ୍ପ ହଉଛି, ବାଜା ବେଶୀ ଅଧିକା ହେଇଯାଉଛି।
ଆଜ୍ଞା।
ନାଇଁ, ଷ୍ଟୋନିଂ ଟା କେତେବେଳେ ଦିଅ, ସବୁବେଳେ ଦବନି। ହଁ, ଚାଲ।
ଆଜ୍ଞା, ଟିକେ ରୁହନ୍ତୁ। ଝାଡୁ ମୋର ଫିଟି ଯାଇଛି, ତେଣୁକରି ତତ୍ତ୍ୱକୁ ଯିବେନି, 25 ପ୍ରକୃତି କଥା କହିବେନି।
ତାକୁ କୁହ।
କିନ୍ତୁ ଶୁଣନ୍ତୁ ଆଜ୍ଞା।
ଏଇଆଡେ ଅନେଇ କୁହ।
ତତ୍ତ୍ୱକୁ କହିବନି, 25 ପ୍ରକୃତି କହିବନି।
ଫିଟି ଯାଇଛି।
ରୁହନ୍ତୁ ଟିକେ। ଝାଡୁ କୋଉଠୁ ଆଣିଲ, କଣ ପାଇଁ ଆଣିଲ, କାହାକୁ ଡାକିକି ଆଣିଲ, ନିଜେ ଆଣିଲ, ଟିକେ ବନ୍ଧନ କରିବ ଆଣିକିରି ଆଉ।
ନାଇଁ, ଶୁଣ, ତମେ ତ କହିଲ ଝାଡୁଟା ମୋର ଫିଟି ଯାଇଛି।
ହଁ।
କି ସେ ସେଇଟାକୁ ଯୋଗାଡ଼ି ଦେଇପାରେ, କୋଉ ଆଡୁ ଆଣିବ କଣ ପାଇଁ?
ହଁ, ଠିକ ଅଛି।
ହଁ, ତ କର।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଏ ଯାହା ପୂଜା କଲୁ ପୁରାଣ ବାଣୀ, ଛଳନା ମତରେ, ଛଳନା ମତରେ।
ଦେବୀ ଧରି ଛାଡ଼ି ପଣ୍ଡିତ